Reporters Today, Odisha's fastest growing web news channel.
Vishwakarma ଆମର ପାରାଦ୍ୱୀପରେ ବହୁତ ପ୍ରସିଦ୍ଧ। ଆଉ ଯେତେବେଳେ ଠାକୁରଙ୍କ ପାଖରୁ ଆସିଛୁ, ଯାହାହେଲେ ବି ସି ବିଚ୍ ନ ଗଲେ ଟିକେ ଭଲ ଲାଗିବନି। ସି ବିଚ୍ ଆଗେ ଆସିଲୁ ବୁଲିବା ପାଇଁ। ସମସ୍ତେ ଗାଧଉଛନ୍ତି, ଇଏ କରୁଛନ୍ତି। ବହୁତ ସାରା ବାଲିଯାତ୍ରା ଭଳିଆ ଲୋକ ବି ହୋଇଛନ୍ତି ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଆଉ ମୋ ସାଙ୍ଗମାନେ ବି ଏଠି ସମସ୍ତେ ଏନ୍ଜୟ କରୁଛନ୍ତି। ମୁଁ ବି ଆସିଲି, ଗାଧେଇଲୁ, ଇଏ କଲୁ, ବହୁତ ମଜା ନେଲୁ। ଆଉ ଜାହାଜ ବି ଲାଗିଛି। ଜାହାଜ ସବୁ ମାନେ ସମସ୍ତେ ଲୋକ ଏନ୍ଜୟ କରୁଛନ୍ତି। ହସ ଖୁସି ମଜା, ସମସ୍ତେ ବହୁତ ଖୁସିରେ ଅଛନ୍ତି।
ଆକ୍ଚୁଆଲି ପାରାଦ୍ୱୀପର ବିଶ୍ୱକର୍ମା ପୂଜା ହିଁ ଦେଖିବା ପାଇଁ, ସ୍ପେଶାଲି ପାରାଦ୍ୱୀପର ବିଶ୍ୱକର୍ମା ପୂଜା ହିଁ ଦେଖିବା ପାଇଁ ଆମେ ଆସିଥିଲୁ ଆଣ୍ଡ ବହୁତ ସାରା ମସ୍ତି ବି କଲୁ, ବହୁତ ବଢ଼ିଆ ଲାଗିଲା। ମେନଲି ସି ବିଚ୍ ଆସିଥିଲୁ, କାରଣ ମୁଁ ଏଇଟା ବି ମୋର ଫର୍ଷ୍ଟ ଟାଇମ୍ ଆସିଛି। ଆଉ ସି ବିଚ୍ରେ ମେନଲି ଯେଉଁ ଝାଲମୁଢ଼ିଟା ମିଳୁଛି, ସେଇଟା ତ ବୋବାଲ ଲାଗୁଛି। ଦେନ୍ ସି ବିଚ୍ରେ ବି ଗାଧେଇଲୁ, ବହୁତ ସାରା ମସ୍ତି କଲୁ। ଆଉ ମେନଲି ବିଶ୍ୱକର୍ମା ପୂଜାରେ ଯେଉଁ ଲାଇଟ୍ ଡେକୋରେସନ୍ ହେଇଛି, ତାଙ୍କ ତୋରଣ ଯାହା ବି ହେଇଛି, ମାନେ ସେଇଟା ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। କିନ୍ତୁ ଗାଁ ଗହଳିରୁ ବି ବହୁତ ଲୋକ ଆସନ୍ତି, ଆମେମାନେ ବି ବହୁତ ମସ୍ତି କଲୁ।
ଆମର ଡେଲି କ୍ୟାବ୍ କାଉଣ୍ଟର ଲାଗିଛି ବିଶ୍ୱକର୍ମା ଉପଲକ୍ଷେ। ଆମର ଏଠି ଯେଉଁ ହାଇଜିନିକ୍ ଲାଗିଛି, ହାଇଜିନିକ୍ ଖାଇବା, hygienic water, hygienic food, everything hygienic ବେସିସ୍ରେ ଆମର ଏଠି ସର୍ଭିସ୍ ହେଉଛି। ପ୍ଲସ୍ ବିଶ୍ୱକର୍ମା 5 ଦିନ ଲାଗିବ, ଏଠି ଲାଗିବ। ପ୍ଲସ୍ ଅନ୍ୟ ଆଇଟମ୍ ଚାଇନିଜ୍, ତନ୍ଦୁରୀ, ବିରିୟାନୀ, ପେଷ୍ଟ୍ରି, ବିଭିନ୍ନ ପ୍ରକାର ସୁଇଟ୍ସ ସବୁ ହାଇଜିନିକ୍ ବେସିସ୍ରେ ସର୍ଭିସ୍ କରାଯାଉଛି।